ମୋର ଅତି ପ୍ରିୟର ଭାଇ ଭଉଣୀ, ତୁମେମାନେ ଦଶମିକ ଗୁଣନ ଆଉ ହରଣ କଲାବେଳେ କଷ୍ଟ ଅନୁଭବ କରୁଛ। ତେଣୁକରି ତୁମେମାନେ ମୋ ପାଖକୁ ମେସେଜ ପଠେଇଛ ଯେ ସାର୍, ଦଶମିକ ଗୁଣନ ଆଉ ହରଣ ଟିକେ ଭଲ ଭାବରେ ବୁଝାଇ ଦିଅନ୍ତୁ। କାହିଁକି ନା ଦଶମିକ ଗୁଣନ ହରଣ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ଆପଣମାନେ ଯେକୌଣସି ପରୀକ୍ଷା ଦେବେ, ଅଷ୍ଟମ, ନବମ, ଦଶମରେ ମଧ୍ୟ ଦଶମିକ ଗୁଣନ ହରଣ ଆବଶ୍ୟକ। ଏବଂ ଆପଣ ଯେକୌଣସି ଚାକିରି ପାଇଁକି ମଧ୍ୟ ପରୀକ୍ଷା ଦେବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେଥିରେ ମଧ୍ୟ ଦଶମିକ ଗୁଣନ ହରଣ ନିଶ୍ଚିତ ଭାବରେ ଆସୁଛି। ତେଣୁକରି ଆପଣଙ୍କୁ ଏଇ ଦଶମିକ ଗୁଣନ ହରଣ ବିଷୟରେ ଭଲ ଭାବରେ ଜାଣିନେବା ଉଚିତ। କିପରି ଦଶମିକ ଗୁଣନ ହରଣ ଆପଣ ସହଜରେ କରିପାରିବେ, ସେଥିଲାଗି ମୁଁ ଆପଣଙ୍କୁ ଗୁଣନର ଦୁଇଟି ଦଶମିକ ଗୁଣନ ବୁଝେଇଦେବି ଏବଂ ହରଣ ମଧ୍ୟ କିପରି ଆପଣ ଭଲ ଭାବରେ କରିପାରିବେ ସେଥିଲାଗି ମୁଁ ଦୁଇଟି ଦଶମିକ ହରଣ ମଧ୍ୟ ବୁଝେଇଦେବି, ଯାହାଦ୍ୱାରା ଆପଣଙ୍କର ଦଶମିକ ଗୁଣନ ଆଉ ହରଣରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତାହେଲେ ଆସନ୍ତୁ ଦେଖିବା। ସର୍ବପ୍ରଥମେ ଦଶମିକ ଗୁଣନ ଗୋଟେ ନେଇଛି, 3.2 ସହିତ 2.5କୁ କିପରି ଗୁଣନ କରିବା। କ'ଣ ନେଇଛି? 3.2 ସହିତ ଗୁଣିବା କେତେ? 2.5। ତାହେଲେ ଏପରି ଦଶମିକ ଗୁଣନ ଆମେ କିପରି କରିପାରିବା? ମନେ ରଖିବେ, ଦଶମିକ ଗୁଣନ କଲାବେଳେ ଆପଣଙ୍କୁ ଗୁଣନ ଭଳି, ସାଧାରଣ ଗୁଣନ ଭଳି କରିବେ, ଦଶମିକ ପୁରା ଉଠେଇ ଦେବେ, ତାପରେ ଦଶମିକ ଆମେ ବସେଇବା। ତାହେଲେ ଏବେ ଆମେ 3.2 ନ କରି ଆମେ ତାକୁ 32 କରିଦେଇ ପାରିବା। 32 ଗୁଣନ 25 କରିଦେବା। ବୁଝିପାରିଲେ? ଏଇଟା ମନେ ମନେ ଦଶମିକ ଟିକେ ଉଠେଇ ଦେବେ, ଆଉ ଲେଖିବା ଆବଶ୍ୟକ ନାହିଁ। ମୁଁ କେବଳ ବୁଝେଇବା ପାଇଁକି ଆଉ ଗୋଟେ ଜାଗାରେ ଲେଖୁଛି। ଆପଣ ଏଇ ଜାଗାରେ ମଧ୍ୟ 32 ସହିତ 25କୁ ଗୁଣିବେ। ତାହେଲେ ଗୁଣିବା, 5 ଦୁନିଏ 10ରୁ 0 ରଖିନେଲା 1, 5 ତିରି 15, 1 16। ସେହିପରି 5କୁ ଆଦେରେ ଆଦେରେ ଗୁଣିଲେ, 2କୁ ମଧ୍ୟ ଏ ଦୁଇଟି ସହିତ ଗୁଣିବା। 2କି ଗୁଣିଲେ 2 ଦୁନିଏ 4। 4ଟା କୋଉଠି ଲେଖିବା ନା ଗୋଟେ ଘର ଛାଡ଼ିକି ଲେଖିବା। ତାହେଲେ ଏଇଠି ଲେଖିବା 4 ଆଉ 2 ତିରି 6। ଏବେ ଆମେ କ'ଣ କରିବା? ଏ ଦୁଇଟି ସଂଖ୍ୟାକୁ ମିଶେଇ ଦେବା। କେତେ ହବ ନା 0 6 4 10ରୁ 0 ରଖିନେଲା 1, 6 1 7 1 8 ହେଲା କେତେ? 800। ତାହେଲେ ଆର 32 ସହିତ 25 ଗୁଣିଦେଲେ କେତେ ହେଲା? 800 ହେଲା। ଏବେ ଆମେ କ'ଣ କରିବା? ଦଶମିକ ବସେଇବା। ମନେ ରଖିବେ, ଗୁଣି ସାରିଲା ପରେ ଦଶମିକ କିପରି ବସେଇବେ ନା ଏଠି ଦେଖନ୍ତୁ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ଏ ତଳେ ମଧ୍ୟ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତାହେଲେ ଆମେ କ'ଣ କରିବା? ଦଶମିକ ପରେ ଏଠି ରହିଲା ଗୋଟେ, ଦଶମିକ ପରେ ଏଠି ରହିଲା ଗୋଟେ, ଦୁଇଟି ଯାକ ମିଶେଇ ଦେବା। 1 ଯୁକ୍ତ 1 କେତେ ହେଲା? 2। ଅର୍ଥାତ୍ ଗୁଣଫଳଟି ଯାହା ହବ, ଦଶମିକ ପରେ ଦୁଇଟି ସଂଖ୍ୟା ରହିବ। ତାହେଲେ ଦୁଇଟି ସଂଖ୍ୟା ପୂର୍ବରୁ ଆମେ ଦଶମିକ ବସେଇଦେବା। ଏଇଠି ହବ ଦଶମିକ ବସିବ, 8.00 ହବ ଉତ୍ତର। ଆଉ ଦଶମିକ ପରେ ଶୂନ ଶୂନର କିଛି ଭ୍ୟାଲୁ ନଥାଏ, ତେଣୁକରି ଉତ୍ତର ହବ କେତେ? 8 ହବ ଉତ୍ତର। ବୁଝିହେଲା? ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ସେକେଣ୍ଡ କ୍ୱେଶ୍ଚିନ୍ ଯେତେବେଳେ କରୁଛି ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏବେ ଆମେ ତାପର ପ୍ରଶ୍ନଟି କରିବା। ତାପର ପ୍ରଶ୍ନଟି କ'ଣ ଦେଇଛି ନା 4 5 6.34, 4 5 6.34 ଗୁଣନ 23.8, 23.8। ତାପର ପ୍ରଶ୍ନଟି ଏଇଟା ଦେଇଛି। ଏବେ ଆମେ ମନେ ମନେ ଦଶମିକକୁ ଉଠେଇଦେବା। ତାହେଲେ କେତେ ହବ? 4 5 6 3 4 ଗୁଣନ 2 3 8। ଗୁଣିବା, 8ରେ 4 ଗୁଣିଲେ 8 ଚଉ 32ରୁ 2 ରଖିନେଲା 3, 8 ତିରି 24, 3 27ରୁ 7 ରଖିନେଲା 2, ଏ 3ଟି କଟିଗଲା। 848, 2 50, 50ରୁ 0 ରଖିନେଲା 5, ଏ 2ଟି କଟିଗଲା। 8 ପଞ୍ଚା 40, 5 45, 45ରୁ 5 ରଖିନେଲା 4, ଏ 5ଟି କଟିଗଲା।
8 ଚଉ 32, 32 4 36, 36 ଲେଖିଦେଲେ। ଏବେ ଆମେ 2କୁ ଏଥିରେ ଗୁଣିବା, ସରି 3କୁ। 3 ଚଉ 12, 12ର 2, 2 ତ ଏଠି ରଖିବାନି, ଗୋଟେ ଘର ଛାଡ଼ିକି, ଗୋଟେ ଘର ଛାଡ଼ିକି ଲେଖିବା। 3 ଚଉ 12, 12ରୁ 2 ରଖିନେଲା 1, ଏ 4ଟି କଟି ଯାଇଛି। 3 3 9, 1 10ରୁ 0 ରଖିନେଲା 1, 3 16 18, 1 19, 19ରୁ 9 ରଖିନେଲା 1, 3 ପଞ୍ଚା 15, 1 16, 16ରୁ 6 ରଖିନେଲା 1, 3 ଚଉ 12, 1 13। ବୁଝିହେଲା? ଏବେ ଆମେ 2ରେ ଏସବୁକୁ ଗୁଣିବା। 2 ଚଉ 8, ଗୋଟେ ଘର ଛାଡ଼ିକି ପୁଣି ଲେଖିବା 8। ତାପରେ 2 3 6, 212ରୁ 2 ରଖିନେଲା 1, 2 ପଞ୍ଚା 10, 1 11ରୁ 1 ରଖିନେଲା 1, 2 ଚଉ 8, 1 9। ଆମେ ଏବେ ଏ ତିନୋଟି ଏସବୁ ସଂଖ୍ୟାରେ ଗୁଣିଦେଲେ ଗୋଟେ ପରେ ଗୋଟେ। ଏବେ ଆକୁ କ'ଣ କରିବା? ମିଶେଇବା। ମିଶେଇଲେ ଏଠି କେତେ ହବ? 2 ହବ। 7ରେ 2 ମିଶିଲେ 9, 8 0 0 ମିଶିଲେ 8 ହବ, 9 6 15, 15ରେ 5 ମିଶିଲେ 20, 20ରୁ 0 ରଖିନେଲା 2, 6 6 12, 12 2 14, 14 2 16ରୁ 6 ରଖିନେଲା 1, 3 3 6, 1 7, 1 8, ଆଉ 9 1 10। ତାହେଲେ ଏତିକି ହେଲା ଗୁଣଫଳ 1 0 8 6 0 8 9 2। ଏତିକି ହେଲା କ'ଣ? ଏଇ ଦୁଇଟି ସଂଖ୍ୟାର ଗୁଣଫଳ ଦଶମିକ ଉଠେଇ। ଏବେ ଆମେ ଏଇ ଗୁଣଫଳରେ କ'ଣ କରିବା ନା ଦଶମିକ ବସାଇବା। କିପରି ବସାଇବା? ଦେଖ, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଆଉ ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ତାହେଲେ ଦୁଇଟି ସଂଖ୍ୟା ମିଶାଇଲେ କେତେ ହବ? 2ରେ 1 ମିଶାଇଲେ 3, ଅର୍ଥାତ୍ ଦଶମିକ ପରେ ତିନୋଟି ସଂଖ୍ୟା ରହିବ। ତେଣୁକରି ଆମେ କ'ଣ କରିବା? ଡାହାଣ ପଟୁ ତିନୋଟି ସଂଖ୍ୟା ଗଣିଦେବା, 1 2 3। ଗଣିଦେଲା ପରେ ଦଶମିକ ବସେଇଦେବା। ଏବେ ଦଶମିକ ପରେ ତିନୋଟି ସଂଖ୍ୟା ରହିଲା। ଏଠି ଦୁଇଟି ସଂଖ୍ୟା ଥିଲା, ଏଠି ଗୋଟେ ସଂଖ୍ୟା ଥିଲା, ମିଶେଇ ଦେଲେ ଆମର 3 ହେଲା। ତେଣୁକରି ଦଶମିକ ପରେ ତିନୋଟି ସଂଖ୍ୟା ରହିଲା। ଉତ୍ତର ହବ କେତେ? 10860.892। ଏତିକି ହବ ଉତ୍ତର। ଏହା ଥିଲା ତୁମର ଦଶମିକ ଗୁଣନ। ଯଦି ବୁଝିବାରେ ଟିକେ ଅସୁବିଧା ହେଲା, ପୁଣି ଆଉ ଥରେ ଭିଡ଼ିଓଟି ପୁଣି ବ୍ୟାକ୍ କରିକି ଦେଖିପାର। ଦୁଇଟି ଗୁଣନ ମୁଁ କହିଲି, ଦଶମିକ ଗୁଣନ। ଏବେ ଆସ ଦେଖିବା ଦଶମିକ ହରଣ ଆମେ କିପରି କରିପାରିବା। ଦଶମିକ ହରଣର ପ୍ରଥମ କୋଶ୍ଚିନ୍ ଆମେ କେତେ ନେଇଛ ନା 28.8ରେ 28.8 ସହିତ କେତେ ହରିବା ନା 1.2। ଏଇଟା ହେଉଛି ଦଶମିକ ହରଣ। ଏଇ ଦଶମିକ ହରଣ କଲାବେଳେ ଆମେ ଯଦି ଏପରି ନ କରି ଏପରି ଲେଖିବା, ତାହେଲେ ଆମକୁ ସହଜ ହେବ। 28.8 ବିଭକ୍ତକ 1.2, ଏହା ମଧ୍ୟ ହରଣ। ଏପରି ଲେଖିଲେ ବି ହରି ହେବ, ଏପରି ଲେଖିଲେ ବି ହରି ହେବ। ଏଇ ଦଶମିକ ହରଣ କଲେ ଆମେ ଏପରି ଲେଖିଲେ ଆମକୁ ଟିକେ ସହଜ ହେବ। କିପରି ସହଜ ହେବ ଆସ ଜାଣିବା। ଦେଖ, ଏବେ ଆମେ କ'ଣ କରିବା? ଦଶମିକ ଉଠେଇକିରି ସଂଖ୍ୟାଟିକୁ ଉପର ତଳ ସଂଖ୍ୟାକୁ ଲେଖିଦେବା। କେତେ ଲେଖିବା ନା 288 ବିଭକ୍ତକ 12 ଲେଖିଦେଲେ। ଏବେ ଆମେ କ'ଣ କରିବା ନା ଉପରେ ଦଶମିକ ପରେ ଯେତୋଟି ସଂଖ୍ୟା ଥିବ, ତଳେ ସେଇ ସଂଖ୍ୟାରେ ସେତୋଟି ଶୂନ ବସାଇବା। ତାହେଲେ ଉପରେ ଦେଖ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା। ତେଣୁ ତଳେ 12 ସହିତ ଗୋଟିଏ ଶୂନ ବସାଇଲେ। ଗୋଟିଏ ଦଶମିକ ପରେ ଗୋଟିଏ ସଂଖ୍ୟା, ଗୋଟେ ଶୂନ। ସେହିପରି ତଳେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି। ଯାହା ଦଶମିକ ପରେ ଥିବ ଯେତୋଟି ସଂଖ୍ୟା, ଉପରେ ସେତୋଟି ଶୂନ ବସାଇବା। ତାହେଲେ ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଉପରେ ଗୋଟିଏ ଶୂନ ବସାଇଦେଲେ। କ୍ଲିୟର ହେଇଗଲେ। ଏବେ ଆମେ କ'ଣ କରିବା? ଦେଖ, ଶୂନରେ ଶୂନ କାଟିଦେବା, କାହିଁକିନା ଉପର ଶୂନ ତଳ ଶୂନ କଟିଯିବ। ହରିଦେଲେ 12ରେ 288 ହରିଦେଲେ ଏଠି କେତେ ହେଇଯିବ ନା 12 ଦୁନେ 24, ଆଉ ଏଠି ରହିଲା 4 ରହିଲା, 28 ଥିଲା, 24 ଗଲା ପରେ ଏଠି 4 ରହିଲା, 48, 12 ତିରି 36, 12 ଚଉ 48। ତାହେଲେ ଉତ୍ତର ହେଲା କେତେ? 24 ହେଲା ଉତ୍ତର। ବୁଝିହେଲା? ଏବେ ଆସ ଆଉ ଗୋଟେ ଦଶମିକ ହରଣ କରିବା। ହରଣଟି ଅଛି କ'ଣ? 2.32 ସହିତ 0.4କୁ ହରିବା। ଆସ ଦେଖିବା ଏ ହରଣଟି କିପରି କରିପାରିବା। ସେହିପରି କରିବା। 2.32 ସହିତ ହରିବା କେତେ ନା 0.4। ଆମେ ଜାଣିଛନ୍ତି, ଏପରି ନ କରି ଆମେ ଅଲଗା ପ୍ରକାର ଲେଖିବା। ବିଭକ୍ତ କରେ 2.32 ବିଭକ୍ତକ 0.4 ଏତିକି ଲେଖିଲେ। ଏବେ ଆମେ କ'ଣ କରିବା ନା ଦଶମିକ ଉଠେଇକି ଲେଖିବା। ଦଶମିକ ଉଠେଇକି ଲେଖିଲେ କେତେ ହେବ ନା 232 ବିଭକ୍ତକ 04। ଯେହେତୁ ସଂଖ୍ୟାର ବାମ ପଟରେ କିଛି ଭ୍ୟାଲୁ ଶୂନର ନଥାଏ, ତେଣୁକରି ଶୂନକୁ ଆମେ କାଟି ଦେଇପାରିବା। ଏବେ ଦେଖିବା ଦଶମିକ ପରେ ଏଠି କେତୋଟି ସଂଖ୍ୟା ଅଛି। ଉପରେ ଦଶମିକ ପରେ ଉପରେ ଦୁଇଟି ସଂଖ୍ୟା ଅଛି, ତେଣୁକରି ତଳେ କ'ଣ କରିବା ନା ଦୁଇଟି ଶୂନ ବସାଇବା। ଆଉ ତଳେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି, ତେଣୁକରି ଉପରେ ମଧ୍ୟ ଗୋଟିଏ ଶୂନ ବସାଇବା। ବୁଝି ହେଉଛି? ଏବେ ଆମେ ଶୂନରେ ଶୂନ କାଟିଦେବା। ଯେହେତୁ ଉପରେ ଗୋଟିଏ ଶୂନ ଥିଲା, ତଳେ ଗୋଟିଏ ଶୂନ କଟିଗଲା। ସଂଖ୍ୟା ରହିଲା କେତେ? 232 ବିଭକ୍ତକ 40 ରହିଲା। ଏବେ ଆମେ ଏ ଶୂନକୁ ଛାଡ଼ିକି 4 ସହିତ ହରିଦେବା, ତାପରେ ଦଶମିକ ବସେଇବା ସୁବିଧା ହେବ। ତାହେଲେ 4ରେ କାଟିଲେ କେତେ ହେବ ନା 4 ପଞ୍ଚା 20, 424, 4 ସତା 28, 4 ଅଷ୍ଟା 32। ତାହେଲେ 4 କେ 4 ହେଇଥିଲା, ଆଉ ଏଇଟା ହେଲା 58ରେ କଟିଲା, ତାହେଲେ ହେଲା କେତେ? 58 ବିଭକ୍ତକ 10 ହେଲା। ଆକୁ ଆମେ କରିଦେଲେ ଦେଖ, ଏକରେ ଗୋଟିଏ ଶୂନ ଅଛି, ତେଣୁକରି ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ବସିବ, ହେଲେ କେତେ ହେବ? 5.8 ହେବ ଉତ୍ତର। ବୁଝିପାରିଲ? ଏହିପରି ଦଶମିକ ହରଣ ହେବ, କୌଣସି ଅସୁବିଧା ଲାଗିବନି। ତୁମେମାନେ ପ୍ରାକ୍ଟିସ୍ କର, ଦୁଇ ଚାରିଟି କୋଶ୍ଚିନ୍ ଆଉ ମଧ୍ୟ ନେଇକି କର, ଦେଖିବ ଦଶମିକ ହରଣ ଆଉ ଗୁଣନ ତୁମର କ୍ଲିଅର ହେଇଯିବ। ଯଦି ବି କିଛି ଡାଉଟ୍ ରହିଲା, ମୋତେ ମେସେଜ କଲେ ଯେ ସାରେ ଦଶମିକ ଗୁଣନ ହରଣ ଆଉ ଥରେ ଆଉ ଗୋଟେ ଭିଡ଼ିଓ କରି ମୋତେ ବୁଝାନ୍ତୁ ବୋଲି କହିଲେ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରି ଆଉ କେତେ ଗୁଡ଼ିଏ କଷ୍ଟ ପ୍ରଶ୍ନ ମଧ୍ୟ କରେଇଦେବି। ରହୁଛି ଏଇଠି, thank you.